ହୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଏବେ ସକାଳର 6ଟା ବାଜିଛି ଆଉ ଏବେ ମୁଁ ତ ମୋର ପୁରୁଣା ଲୋକେସନରେ ଅଛି। ତ ଏଇଠି ସବୁବେଳେ ମୁଁ ଇଣ୍ଟ୍ରୋ ଦିଏ। ଏବେ ତ କାମ ଚାଲିଛି ଘରର। ତ ଆଜି ମଧ୍ୟ କାମ ହେବ ବୋଧେ। ଘରେ କହୁଥିଲେ କି କାମ ହେବ ଆଜି ଘରର। ତ ଦେଖିବା କାମ ହେଉଛି ନାହିଁ। ଆଉ ଏତେ ଦିନ ହେଲାଣି ଭିଡ଼ିଓ ଆସିନଥିଲା, କ'ଣ ପାଇଁ ନା ମୋ ମାନେ ରିଚାର୍ଜଟା ହଠାତ୍ ସରିଗଲା। ତ ଆଗରୁ ଜାଣିଥିଲେ ମୋ ରିଚାର୍ଜଟା ସରିଯାଇଥାନ୍ତା ବୋଲି ମୁଁ ମାନେ ମୋ ପୂର୍ବ ଭିଡ଼ିଓରେ କହିଦେଇଥାନ୍ତି କି ଭାଇ ଭଉଣୀମାନେ, ମୋ ରିଚାର୍ଜଟା ସରିଯିବ, ଭିଡ଼ିଓ ମାନେ ଏତେ ଦିନ ଆସିବ। ହଠାତ୍ ସରିଗଲା, ତ ମୁଁ ଆଉ କହିପାରିଲିନି, ଭିଡ଼ିଓ ବି ଛାଡ଼ି ପାରିଲିନି। ଆଉ ଭିଡ଼ିଓ ବନାଏ, ଥରେ ଥରେ ବନାଏ, ଥରେ ଥରେ ମାନେ ଭିଡ଼ିଓ ବନାଏ କିନ୍ତୁ ଛାଡ଼ି ପାରିଲିନି। ଆଉ ତ ମୁଁ କହିଲି ଛାଡ଼ିବାକୁ ଇଚ୍ଛା ହେଲା। ତାପରେ ମୁଁ କହିଲି ଭାଇ କହିଲି ରିଚାର୍ଜ କରିବାକୁ, ଭାଇ ରିଚାର୍ଜ କରିଦେଲା। ତାପରେ ଏବେ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି। ତ ଆଉ ଭିଡ଼ିଓଟା କ'ଣ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତ ଏଠାରେ ଘର କାମ ଆମର ଷ୍ଟାର୍ଟ ହେଇଗଲାଣି। ତ ଏବେ ଦେଖନ୍ତୁ, ଏଠି ଆମର ଘର କାମ ଚାଲିଛି। ଏଇ ଘର କାମ ହେଇଗଲାଣି, ଅଳ୍ପ ଖଣ୍ଡେ କାମ ବାକି ଅଛି ଘରର।
ଠିଆ ହେଇଛି ଟୁକୁନା, ଠିଆ ହେଇଛି, ଛାଡ଼ କାମ, ଫଟୋ ଉଠେଇ।
କୁହନ୍ତି କାମ କରୁନାହାନ୍ତି ଦେଖିବାକୁ। ଏଠି ସବୁ ଏମିତି ପଡ଼ିଛି, କାମ ହବ। ଆଉ ଏଠି ତ ଆମର ମସଲା ପେଣ୍ଟା ହେଉଛି, ଏଠି ନେଇକି ଯାଉଛି। ଆଉ ଏଇଠି କାମ ହେଉଛି। ଆଉ ଏଠି ପାଣି ରଖିଦିଅନ୍ତି, ଆଉ ପାଣି ଯେମିତି ଅସୁବିଧା ନ ହବ। ଆଉ ହଁ।
ଆମ୍ବ ଖାଇବୁ, ବାଘ ମାମା ଆସିବ।
ବାଘ ମାମା ଆସିବ।
ବାଘ ମାମା ଯିବୁ।
ହୁଁ।
ଆମ୍ବ ଖାଇବୁ।
ହୁଁ। ତ ଆଜି ଆମ ଘରେ ପ୍ରସ୍ତୁତି ହୋଇଛି ମାଛ ତରକାରୀ। ଆଉ ଦେଖିପାରୁଥିବେ, ବଢ଼ିଆ ସ୍ୱାଦିଷ୍ଟ ଦେଖାଯାଉଛି। ଖାଇବାରେ କେମିତି କ'ଣ ଦେଖିବା ଟେଷ୍ଟଟା। ଆଉ ଏହିପରି ଅଛି ଖାଇବା ଆଉ। ତ ସାଙ୍ଗମାନେ, ଟାଇମ୍ ହେଲାଣି 3ଟା। ଆଉ ଘର କାମ ତ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ମିସ୍ତ୍ରୀ ଯେଉଁ ଆସିଥିଲେ, ତ ସେ ସବୁ କାମ କରିକି ଏବେ ଖାଉଛନ୍ତି ଘରେ ବସିକି। ଏସବୁ କାମ ତ ସରିଲାଣି, ପଛଆଡ଼େ ଆପଣମାନେ ଦେଖିପାରୁଥିବେ। ଘର ଭିତରେ ଟିକେ ଯାଇକି ଦେଖି ଆସିବା କେମିତି କ'ଣ ସବୁ ହେଇଛି। କୋ ଭାଇ, ଏବେଠାରୁ ଘରର ମାନେ ଗୋଟେ ଘର ଭିତରେ ଯେମିତି ପଶିଲେ ଫିଲ୍ଟା ଲାଗେ, ଏବେ ସେମିତି ଲାଗୁଛି ଟିକେ, କାରଣ ଏତେ ଉଞ୍ଚା ଉଞ୍ଚା ହେଇଗଲାଣି ନା କାନ୍ଥ ଗୁଡ଼ିକ। ହଉ, ତ ଏବେ ଆଉ ସବୁ ଘରେ ଇଏ ପଛ ଗୋଟେ ଘର ଯେମିତି ହେଇଛି, ଗୋଟେ ବଖରାଟା, ସବୁ ଘରର ମାନେ ସବୁ ବଖରା ଏବେ ସେମିତି ହେଇଯାଇଛି। ଆଉ ଦେଖିବା କୋଉନ ଘର କାମ ସବୁ ସରୁଛି ଆଉ ଲାଖିଗଲା ପଚିଶ ଚଳିବ। ଆଉ ଚଳେଇଦେବେ ଆପଣମାନେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା? ବହୁତ ଦିନ ପରେ ତ ଭିଡ଼ିଓ ଆଇଲା, ସେଥିପାଇଁ ଟିକେ ପାଟି ଲାଖି ଯାଉଛି। ତ କ'ଣ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ଆପଣମାନେ ଯଦି ଆପଣମାନଙ୍କୁ ସମ୍ଭବ ହୁଏ ତ ଆପଣମାନେ ଟିକେ ସେୟାର କରିନେବେ ଭିଡ଼ିଓକୁ, କାରଣ ରିସେଣ୍ଟ ଭିଡ଼ିଓ ମୁଁ ଦେଖୁଥିଲି ଏବେ ତ ଭ୍ୟୁ ଠିକ୍ ଠାକ୍ ଆସୁନାହିଁ। ତ ଟିକେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କୁ କି ଆପଣମାନଙ୍କ ମାନେ ଭାଇ ଭଉଣୀମାନଙ୍କୁ, ଯେମିତି ସେ ମାନେ ମୋ ଭିଡ଼ିଓକୁ ଦେଖିବେ। ଆଉ ଏହା ହେଲା କଥା। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହେବ ନୂତନ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।